ବିରାଟ କୋହଲିଙ୍କ ଫିଟନେସ୍ର କୌଣସି ଉତ୍ତର ନାହିଁ। 36 ବର୍ଷ ବୟସରେ ମଧ୍ୟ ସେ ଯୁବପିଢ଼ିଙ୍କୁ କଡ଼ା ଟକ୍କର ଦିଅନ୍ତି। ବିରାଟ କୋହଲି ଏବେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ 4 ରନ୍ କରି ଫିଟନେସ୍ର ନୂଆ ମାଇଲଖୁଣ୍ଟ ତିଆରି କରିଛନ୍ତି। ସୋସିଆଲ ମିଡିଆରେ ବିରାଟଙ୍କୁ ବହୁତ ପ୍ରଶଂସା କରାଯାଉଛି। ସୂଚନାଯୋଗ୍ୟ, ଯେତେବେଳେ ବିରାଟ 4 ରନ୍ କରିଥିଲେ, ଦେବଦତ୍ତ ପାଡିକଲ ତାଙ୍କ ସହିତ କ୍ରିଜ୍ରେ ଉପସ୍ଥିତ ଥିଲେ। ଟି-20 ମ୍ୟାଚ୍ ସମୟରେ ପଡ଼ିଆ ବହୁତ ବଡ଼ ନଥାଏ, ତେଣୁ ସେ ଏକ ଛୋଟ ପଡ଼ିଆରେ ବାଇକ୍ ଭଳି ଗତିରେ 4 ରନ୍ କରିବାକୁ ଦୌଡ଼ିବାର ଭିଡ଼ିଓ ଭାଇରାଲ ହେଉଛି। ଏ ଘଟଣାଟି ଆରସିବି ଇନିଂସର ତୃତୀୟ ଓଭରରେ ଘଟିଥିଲା। ଅର୍ଶଦୀପ ସିଂ ବୋଲିଂ କରୁଥିଲେ ଏବଂ ଓଭରର ଶେଷ ବଲ୍ରେ ଦେବଦତ୍ତ ପାଡିକଲ ଲେଗ୍ ସାଇଡ୍ ଉପରେ ଏକ ସଟ୍ ଖେଳି ତୁରନ୍ତ ଦୌଡ଼ି ପଳାଇଲେ। ଡିପ୍ ମିଡ୍ ୱିକେଟ୍ ଫିଲ୍ଡର ବହୁତ ଦୂରରେ ଠିଆ ହୋଇଥିବାରୁ ବଲ୍ ସୀମାରେ ପହଞ୍ଚିବା ପାଇଁ ପର୍ଯ୍ୟାପ୍ତ ଗତି ପାଇନଥିଲା। ସେଥିପାଇଁ ବିରାଟ ଏବଂ ପାଡିକଲ ଏତେ ସମୟ ପାଇଲେ ଯେ ସେମାନେ 4 ରନ୍ ପାଇଁ ଦୌଡ଼ିଲେ। ସୂଚନାଯୋଗ୍ୟ, ବିରାଟ କୋହଲି ଏହି ବର୍ଷ 37 ବର୍ଷରେ ପଦାର୍ପଣ କରିବାକୁ ଯାଉଛନ୍ତି। ଏହି ବୟସରେ ଭଲ ଭଲ କ୍ରିକେଟରଙ୍କ ଡାଉନଫଲ୍ ମଧ୍ୟ ଆରମ୍ଭ ହୋଇସାରିଛି, କିନ୍ତୁ ବିରାଟ ନିରନ୍ତର ଫିଟନେସ୍ର ଏକ ନୂତନ ପରିଭାଷା ଲେଖୁଛନ୍ତି। ଜଣେ ପ୍ରଶଂସକ ଲେଖିଛନ୍ତି ଯେ 36 ବର୍ଷ ବୟସରେ 40 ଡିଗ୍ରୀ ତାପମାତ୍ରାରେ ବିରାଟ କୋହଲି ଏପରି ଦୌଡ଼ୁଥିଲେ, ଯେପରି ସେ ସକାଳେ ଜଗିଂ ପାଇଁ ବାହାରି ଯାଉଛନ୍ତି। ଆଉ ଜଣେ ଲେଖିଛନ୍ତି ଯେ ଅପରାହ୍ନରେ 4 ରନ୍ ପାଇଁ ଦୌଡ଼ିବା ନିଜେ ଏକ ଅବିଶ୍ୱସନୀୟ କଥା। ଲୋକମାନେ ବିରାଟଙ୍କ ଫିଟନେସ୍କୁ ପ୍ରଶଂସା କରିବାରେ ବ୍ୟସ୍ତ।